ବଢ଼ିବ ଅଙ୍ଗନବାଡି କର୍ମୀମାନଙ୍କର ଦରମା, ଉପମୁଖ୍ୟମନ୍ତ୍ରୀ କଲେ ବଡ ଘୋଷଣା। ତ କେବେ ବଢିବ ଅଙ୍ଗନବାଡି କର୍ମୀମାନଙ୍କର ଦରମା ଏବଂ କେତେ ଟଙ୍କା ବଢିବ ଆପଣମାନଙ୍କର ଦରମା, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ସବୁ ଅଙ୍ଗନବାଡି କର୍ମୀମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡିଓରେ। ତ ଆଜିର ଭିଡିଓରେ ଆମେ ନଜର ପକାଇବା, ଅଙ୍ଗନବାଡି କର୍ମୀମାନଙ୍କୁ ନେଇ ଉପମୁଖ୍ୟମନ୍ତ୍ରୀ ଏକ ବଡ ବକ୍ତବ୍ୟ ରଖିଛନ୍ତି, ଯୋଉଥିରେ ସେ କହିଛନ୍ତି ଖୁବ ଶୀଘ୍ର ଅଙ୍ଗନବାଡି କର୍ମୀମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି। କେତେ ଟଙ୍କା ବଢିବ, କଣ ବଢିବ, କେବେ ବଢିବ, ସେ ସବୁ ବିଷୟରେ ମୁଁ ଆଜି ଆପଣଙ୍କୁ ଡିଟେଲି ବୁଝେଇବି। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଜଣେ ଅଙ୍ଗନବାଡି କର୍ମୀ ଏଯାଏଁ ଭିଡିଓଟିକୁ ଦେଖିଲେଣି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକିନା ବହୁ ବର୍ଷ ତଳୁ ହିଁ ଆପଣମାନଙ୍କର ଭିଡିଓ ମୁଁ ଆମ YT Odia YouTube ଚ୍ୟାନେଲରେ ଆଣିସାରିଛି। ଆପଣମାନେ ତାକୁ ଦେଖୁଥିଲେ। ବର୍ତ୍ତମାନ ନୂଆ ଭିଡିଓ ମଧ୍ୟ ଆସିବ, ସେଥିପାଇଁ ଆପଣଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡିବ। ଏବଂ ଯଦି ଭିଡିଓକୁ ଲାଇକ୍ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକିନା ଅଙ୍ଗନବାଡି କର୍ମୀମାନଙ୍କ ରିଲେଟେଡ ଅପଡେଟ ରେଗୁଲାରଲି ଆପଣମାନଙ୍କୁ ମୁଁ ଦେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଯୋଉ ଅଙ୍ଗନବାଡି କର୍ମୀ ମା ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ। ଆପଣଙ୍କ ପାଇଁ ଗୋଟେ ମୁଁ ପିପିଟି ତିଆରି କରିଛି, ଯୋଉଥିରେ ଆପଣଙ୍କୁ ଜଣେଇବାକୁ ଚାହୁଁଛି କି ଉପମୁଖ୍ୟମନ୍ତ୍ରୀ କଣ କହିଲେ ସେ ବିଷୟରେ ଜାଣିବା, ତା ଉପରେ କଣ ପଦକ୍ଷେପ ନିଆଯିବ ତା ମଧ୍ୟ ଜାଣିବା। କିନ୍ତୁ ଓଡିଶାରେ ଅଙ୍ଗନବାଡି କର୍ମୀଙ୍କର ସମସ୍ୟା ଓ ସରକାରୀ ପଦକ୍ଷେପ ବିଷୟରେ ଚାଲନ୍ତୁ ଆମେ ଟିକେ ନଜର ପକାଇବା। କର୍ମୀଙ୍କର ଦାବି ଏବଂ ସମସ୍ୟା କଣ ଥିଲା? ଆପଣମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ ବିଭିନ୍ନ ଥର, ଆପଣମାନେ ଜାଣିଛନ୍ତି। ଆପଣମାନେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଥିଲେ, ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଥରେ କହିଥିଲେ, ବର୍ତ୍ତମାନ ମଧ୍ୟ କହିଛନ୍ତି। ବର୍ତ୍ତମାନ ଯୋଉ କହିବା ମୁତାବକ ଖୁବ ଶୀଘ୍ର ଆପଣମାନଙ୍କର ଦରମା ବଢିବାକୁ ଯାଉଛି। ଦରମା ବୃଦ୍ଧି ଯୋଉଟା କି ଆପଣଙ୍କର ଦାବି ଥିଲା, 18,000 ପର୍ଯ୍ୟନ୍ତ ଦରମା ବୃଦ୍ଧିର ଦାବି ଥିଲା। ସରକାରୀ କର୍ମଚାରୀର ମାନ୍ୟତା ମଧ୍ୟ ଆପଣଙ୍କୁ ମିଳିବାର ଥିଲା। କାର୍ଯ୍ୟବୋଧ ଅତିରିକ୍ତ ଦାୟିତ୍ୱ ଉପରେ ମଧ୍ୟ ଆପଣମାନଙ୍କର ଯୋଉ ଆନ୍ଦୋଳନ ଥିଲା ଆପଣଙ୍କ ତା ଉପରେ, ସାମାଜିକ ସୁରକ୍ଷା ଓ ଅବସରକାଳୀନ ସହାୟତା ଉପରେ ମଧ୍ୟ ଆପଣମାନଙ୍କର ଦାବି ରହିଥିଲା। ଆପଣମାନଙ୍କର ଦାବି ମଧ୍ୟ ମୁଁ ମୋ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣେଇଛି। ନିହାତି ଭାବେ ଆପଣଙ୍କର ସପୋର୍ଟ ମଧ୍ୟ ଥିଲା। ଏମିତି ମୁଁ ଆପଣମାନଙ୍କ ପାଇଁ ରିଲେଟେଡ ଭିଡିଓ ରେଗୁଲାରଲି ଆଣୁଥିଲି। ବର୍ତ୍ତମାନ ବଢିବାକୁ ଯାଉଛି ଅଙ୍ଗନବାଡି କର୍ମୀମାନଙ୍କର ଦରମା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଆଶ୍ୱାସନା। ଦରମା ବୃଦ୍ଧି ପାଇଁ ସକାରାତ୍ମକ ବିଚାର କରାଯିବ। ନିର୍ବାଚନ ଡ୍ୟୁଟି, SIR ସଂକ୍ରାନ୍ତୀୟ ଆଲୋଚନା ମଧ୍ୟ ହେଲା। ଆଗାମୀ ବିଧାନସଭାରେ ଘୋଷଣା ହେବାର ସମ୍ଭାବନା ରହିଛି। ବିଧାନସଭା ଆଗାମୀ ସମୟରେ ଅଗଷ୍ଟ ସେପ୍ଟେମ୍ବର ମଧ୍ୟରେ ହେବାକୁ ଯାଉଛି। ଏଇ ବିଧାନସଭାରେ ଆପଣମାନଙ୍କର ଏଇ ସେସନରେ ହିଁ ଆପଣମାନଙ୍କ ପାଇଁ କିଛି ଗୋଟେ ନିଷ୍ପତ୍ତି ନିଆଯାଏ, ତା ବିଷୟରେ ମଧ୍ୟ ମୁଁ ଜଣେଇବି। ଭିତ୍ତିଭୂମି ଓ ସୁବିଧା ସୁଧାର ତା ବିଷୟରେ ମଧ୍ୟ ଆଜି ଜାଣିବା। ଏଇ ଭିଡିଓରେ ଆପଣମାନେ ପୁରାପୁରି ଡିଟେଲି ବୁଝିଯିବେ। ଭିଡିଓକୁ ଲାଇକ୍ ନିହାତି ଭାବେ କରନ୍ତୁ। ଚାଲନ୍ତୁ ଦେଖିବା କଣ ରହିଛି ଆଉ ଅପଡେଟ ଆପଣମାନଙ୍କର। ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଙ୍ଗନବାଡି କର୍ମୀ କଣ କହିଲେ? ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅଙ୍ଗନବାଡି କର୍ମୀ, ବୈଠକର ସାରାଂଶ, ଦାବିପତ୍ର କଣ ଥିଲା ତା ମୁଁ ଆପଣଙ୍କୁ ଜଣେଇବାକୁ ଯାଉଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆୟୋଜିତ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀରେ ଅବସରରେ ଆଲୋଚନା ହେଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ସାକ୍ଷାତ କରି ବିଭିନ୍ନ ସମସ୍ୟା, ଆପଣମାନଙ୍କର ଯୋଉ ପ୍ରତିନିଧି ମାନେ ରହିଛନ୍ତି, ଆପଣମାନଙ୍କର ଯୋଉ କର୍ମୀ ମାନେ ରହିଛନ୍ତି, ଆପଣମାନଙ୍କର ଅସୁବିଧାକୁ ସେମାନେ ସାକ୍ଷାତ କରି ତାଙ୍କୁ ଜଣେଇଥିଲେ। ମାସିକ ମାନଦେୟ 18,000କୁ ବୃଦ୍ଧି କରିବା ପାଇଁ ମଧ୍ୟ ଦାବି, ଯୋଉଟା କି ଆଗରୁ ଆପଣମାନେ କରିଥିଲେ, ସେଟା ମଧ୍ୟ ଥିଲା। ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ ପାଇଁ ମଧ୍ୟ ଆପଣମାନେ ସେଠାରେ ଅନୁରୋଧ ସେମାନେ କରିଥିଲେ, ବିଭିନ୍ନ ଦାବି ତାଙ୍କର ଉପସ୍ଥାପିତ କରିଥିଲେ। ତା ଉପରେ ଉପମୁଖ୍ୟମନ୍ତ୍ରୀ ନିଜର ବକ୍ତବ୍ୟ ଯୋଉ ରଖିଥିଲେ ବା ତାଙ୍କର ଯୋଉ ପ୍ରତିଶ୍ରୁତି ସେ ଦେଲେ, କଣ ଦେଇଛନ୍ତି ତା ମଧ୍ୟ ଚାଲନ୍ତୁ ଟିକେ ନଜର ପକାଇଦବା। ଏଠି ଦେଖନ୍ତୁ, ପ୍ରତିଶ୍ରୁତି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ପ୍ରତିଶ୍ରୁତି ଏବଂ ସରକାର କଣ କାର୍ଯ୍ୟାନୁଷ୍ଠାନ ନେବେ ଉପମୁଖ୍ୟମନ୍ତ୍ରୀଙ୍କ କହିବା ମୁତାବିକ। ସରକାରୀ ପ୍ରତିକ୍ରିୟା ଓ ଯୋଜନା। ସରକାରୀ ପ୍ରତିକ୍ରିୟା ଯୋଜନା କଣ ନା ସକାରାତ୍ମକ ବିଚାର ଏବଂ ସମସ୍ୟା ସମାଧାନ ପାଇଁ ତୁରନ୍ତ ନିର୍ଦ୍ଦେଶ। ଆପଣମାନଙ୍କ ଉପରେ ସକାରାତ୍ମକ ବିଚାର ଏବଂ ସମସ୍ୟା ସମାଧାନ ପାଇଁ ତୁରନ୍ତ ବିଚାର କରିବାକୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି। ଦରମା ବୃଦ୍ଧି ପ୍ରସ୍ତାବ ସମ୍ପର୍କିତ କ୍ୟାବିନେଟ ଆଲୋଚନା ପାଇଁ ପ୍ରସ୍ତୁତି। ତ ଏଇଠି କୋଉଠି ନା କୋଉଠି ଯେହେତୁ ବିଧାନସଭା ଚାଲିଥିବ, ବିଧାନସଭା ଭିତରେ ଆପଣମାନଙ୍କ ପାଇଁ ଆଲୋଚନା ହେବ, ତାପରେ ଘୋଷଣାଟି ଆପଣଙ୍କର କ୍ୟାବିନେଟ ବୈଠକରେ ଏଇ ଘୋଷଣାଟି ଆପଣମାନଙ୍କ ପାଇଁ କରାଯିବ। ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ ଉପରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବ। ମାସିକ ମାନଦେୟ ସମୀକ୍ଷା ରିପୋର୍ଟ ମଧ୍ୟ ସଂଗ୍ରହ କରାଯିବ। ମାସିକ ମାନଦେୟ ଆପଣମାନଙ୍କର ଯୋଉ ଅଛି, ତାକୁ ମଧ୍ୟ ତା ଉପରେ ସମୀକ୍ଷା କରାଯିବ। କେତେ ଟଙ୍କା ବୃଦ୍ଧି ହେବ, କେତେ ବୃଦ୍ଧି କରାଯିବ, ତା ତ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ କହିନାହାନ୍ତି, କିନ୍ତୁ ଆପଣମାନଙ୍କର ବିଧାନସଭାରେ ଆଲୋଚନା କରାଯିବ ଆପଣଙ୍କ ଦାବି ଉପରେ, ଆପଣମାନଙ୍କର ଦରମା ବୃଦ୍ଧି ଉପରେ। ନିହାତି ଭାବେ ଏଇଟା ଗୋଟେ ଆପଣମାନଙ୍କ ପାଇଁ ଖୁସି ଖବର, କାହିଁକି ନା ବହୁତ ଦିନର ଅପେକ୍ଷା ଥିଲା। କମ ପାରିଶ୍ରମିକରେ ଆପଣମାନେ କାମ କରୁଥିଲେ। ଦୟାକରି ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଭିଡିଓଟିକୁ, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ, ଯୋଉ ମା ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି। ଆଉ କଣ ଅପଡେଟ ରହିଛି ଦେଖନ୍ତୁ। ଏଇଠି ମୁଁ ଆପଣମାନଙ୍କର କରେଣ୍ଟ ସାଲାରୀ ଷ୍ଟ୍ରକ୍ଚର ଆଉ ବେନିଫିଟ ଯୋଉଟାକୁ ଜଣେଇଛି। ୟା ପରେ ଆମେ ଆଉ ଟିକେ ଆଗକୁ ଯିବା। Anganwadi workers in Odisha as per 2026, ଆପଣମାନେ କେତେ ଟଙ୍କା ଦରମା ପାଉଛନ୍ତି ତା ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ, କାହିଁକି ନା ଏଇଟା ଦେଖନ୍ତୁ, ଏଇଟା ମୁଁ ଡାଟାଟି ଆପଣଙ୍କର ଇଣ୍ଟରନେଟରୁ ସଂଗ୍ରହ କରିଛି। ଏଥିରେ କିଛି ତ୍ରୁଟି ବିତ୍ରୁଟି ହେଇଥାଇପାରେ, ଆପଣମାନେ ତାକୁ କମେଣ୍ଟରେ ଜଣେଇବେ। ଅଙ୍ଗନବାଡି ୱାର୍କର ଯୋଉମାନେ ରହିଛନ୍ତି, ତାଙ୍କର ମାସିକ 10,000 ଟଙ୍କା ଦରମା। ମୁଁ ବୋଧେ ଯାହା ଭାବୁଛି ଏଇଟା 12,000କୁ ବୃଦ୍ଧି ହେଇଥିଲା। ମିନି ଅଙ୍ଗନବାଡି ୱାର୍କର ଯୋଉମାନେ ରହିଛନ୍ତି, 7250 ଟଙ୍କା ପାଉଛନ୍ତି, ଏଥିରେ ମଧ୍ୟ ବୃଦ୍ଧି ହେଇଥିଲା। ଅଙ୍ଗନବାଡି ସହାୟିକା, ହେଲ୍ପର ଯୋଉମାନେ ରହିଛନ୍ତି, ସେମାନେ 5000 ଟଙ୍କା ବର୍ତ୍ତମାନ ପାଉଛନ୍ତି। ଏହା ଯାହା କରେଣ୍ଟ ଡାଟା ମତେ ଯାହା ମିଳିଲା।
ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ ଯାହା ବି ଦିଆଯାଉଛି, ଯୋଉଭଳି ଭାବରେ ଆପଣମାନଙ୍କୁ ବିଭିନ୍ନ ସମୟରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଫର୍ମ ପାଇଁ ଆପଣମାନଙ୍କୁ ଇନସେଣ୍ଟିଭ ମିଳିଥିଲା, ସେଇଭଳି ଭାବରେ 500 ଟୁ 1000 extra based on nutrition tracking and immunization target ଯୋଉ ଅଛି ଆପଣମାନଙ୍କର ଇମ୍ୟୁନାଇଜେସନ, ତା ଉପରେ ଆପଣଙ୍କୁ ଏଇଠି ବେନିଫିଟ ଦିଆଯାଉଥିଲା। ରିଟାୟାରମେଣ୍ଟ ଆଉ ଏକ୍ଜିଟ ବେନିଫିଟ ମଧ୍ୟ ଆପଣଙ୍କୁ ପ୍ରଦାନ କରାଯାଉଥିଲା, ଯୋଉଥିରେ କି ଆପଣମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଅଙ୍ଗନବାଡି ୱାର୍କର ମାନଙ୍କୁ, ଆପଣମାନଙ୍କର ମିନି ଅଙ୍ଗନବାଡି ୱାର୍କର ମାନଙ୍କୁ 75,000 ପର୍ଯ୍ୟନ୍ତ, ହେଲ୍ପର ମାନଙ୍କୁ 50,000 ପର୍ଯ୍ୟନ୍ତ ଆପଣମାନଙ୍କୁ ରିଟାୟାରମେଣ୍ଟ ବେନିଫିଟ ପ୍ରୋଭାଇଡ କରାଯାଉଥିଲା। କେଉଁମାନେ ପାଇଛନ୍ତି, କେଉଁମାନେ ବର୍ତ୍ତମାନ ପାଇବାକୁ ଯାଉଛନ୍ତି, ତା ମଧ୍ୟ ଜଣାନ୍ତୁ, କାହିଁକି ନା ୟା ଉପରେ ମଧ୍ୟ ସରକାର ବିଚାର କରୁଛନ୍ତି। ହେଲ୍ଥ କେୟାର ସର୍ଭିସ କଭରେଜ, ଯୋଉଟା କି ଆପଣଙ୍କୁ ବୋଧହୁଏ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବର୍ତ୍ତମାନ ତ ନାହିଁ, ବର୍ତ୍ତମାନ ଯୋଉ ରହିଛି ଆୟୁଷ୍ମାନ ଭାରତ ଯୋଜନା, ତା ଉପରେ ଆପଣମାନଙ୍କୁ ହୁଏତ ହେଲ୍ଥରେ ଇନ୍ସୁରାନ୍ସ ମଧ୍ୟ ମିଳୁଥିବ। ତାପରେ ଆମେ ଯଦି ଦେଖିବା, ଉପମୁଖ୍ୟମନ୍ତ୍ରୀଙ୍କର କହିବା ମୁତାବକ ଭବିଷ୍ୟତ ପାଇଁ ପ୍ରମୁଖ ଘୋଷଣା ଯାହା ବି ଆପଣମାନଙ୍କର କରାଯାଇପାରେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ସରକାର ନେଇନାହାନ୍ତି, କିନ୍ତୁ ଉପମୁଖ୍ୟମନ୍ତ୍ରୀ ଯେହେତୁ କହିଛନ୍ତି କି ବିଧାନସଭାରେ ଆପଣମାନଙ୍କ ପାଇଁ ଆଗାମୀ ବିଧାନସଭାରେ ଆଲୋଚନା ଏବଂ ଦରମା ବୃଦ୍ଧି ହେବ, ତ ନିହାତି ଭାବେ କିଛି ନା କିଛି ଆପଣମାନଙ୍କ ପାଇଁ ଭଲ ଖବର ରହିଛି, ଯୋଉଥିରେ କି ଦରମାରେ ଗୋଟେ ବଡ ଧରଣର ବୃଦ୍ଧି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଘୋଷଣା ଅତିରିକ୍ତ ଆପଣମାନଙ୍କର ଅଭିବୃଦ୍ଧି ଓ ଦକ୍ଷତା ବିକାଶ, ପର୍ଯ୍ୟାୟକ୍ରମେ ଦରମା ବୃଦ୍ଧି, ଯୋଉଟା କି ଆପଣମାନଙ୍କୁ ଆଗାମୀ ସମୟରେ ଦେଖିବାକୁ ମିଳିପାରେ। ଯାହା ଜଣା ପଡୁଛି, ଆପଣମାନଙ୍କର ଯୋଉ 18,000 ଦରମାର ଦାବି ଥିଲା, ହୁଏତ ତାକୁ ସରକାର ନଜରରେ ରଖି ତା ଉପରେ ବୃଦ୍ଧି କରିପାରନ୍ତି। ହୁଏତ ମିନିମମ୍ 15ରୁ 18,000 ଟଙ୍କା ବୃଦ୍ଧି ମଧ୍ୟ ଦେଖିବାକୁ ମିଳିପାରେ, ଯୋଉଥିରେ କି ଆପଣମାନଙ୍କର ଶ୍ରେଷ୍ଠ କର୍ମଚାରୀଙ୍କ ପାଇଁ ମଧ୍ୟ ପୁରସ୍କାର ରାଶି ଆପଣଙ୍କୁ ଦିଆଯାଇପାରେ। ଆପଣମାନଙ୍କର ସୁରକ୍ଷା ଓ ପ୍ରୋତ୍ସାହନ ମଧ୍ୟ ସମସ୍ତଙ୍କ ପାଇଁ ପେନସନ ସୁବିଧା ସୁନିଶ୍ଚିତ କରିବା। ଇପିଏଫ ଆପଣମାନଙ୍କର କଟୁନାହିଁ। ଗୋଟେ ମୁଖ୍ୟ ଜିନିଷ, ଇପିଏଫ କିମ୍ବା ଇଏସଆଇ, ଏଇ ଦିଟି ଯାକ ଆପଣମାନଙ୍କର ବେନିଫିଟ ମିଳୁନାହିଁ। ଯଦି ଇପିଏଫ ଆପଣଙ୍କୁ ଦିଆଯାଏ, ତ ଇପିଏଫ ସରକାର ଯଦି ବ୍ୟବସ୍ଥା କରନ୍ତି, ଆପଣମାନଙ୍କର ହୁଏତ ଇପିଏଫ ମଧ୍ୟ ଡିଡକ୍ଟ ହେଇପାରେ, ସେମିତି କିଛି ନିଷ୍ପତ୍ତି ନିଆଯାଇପାରେ, କିମ୍ବା ଆପଣଙ୍କର ପେନସନ ପାଇଁ କିଛି ବ୍ୟବସ୍ଥା କରାଯାଇପାରେ। ଦକ୍ଷତା କର୍ମଚାରୀଙ୍କର ପଦୋନ୍ନତି, ଆପଣମାନଙ୍କର ପ୍ରମୋସନକୁ ନେଇକି କିଛି ହୁଏତ ସରକାର କ୍ୟାବିନେଟରେ ଗୋଟେ ମଞ୍ଜୁରୀ ଆଣିପାରନ୍ତି, ଗୋଟେ ପଲିସି ମଧ୍ୟ ଆସିପାରେ, କୌଣସି ପ୍ରକାର ରିଜଲ୍ୟୁସନ ଆସିପାରେ, ଯୋଉଥିରେ ଆପଣମାନଙ୍କର କିଛି ଦରମା ବୃଦ୍ଧି ସହିତ ଇନକ୍ରିମେଣ୍ଟ ହେଉ କିମ୍ବା ଆପଣମାନଙ୍କର ରିଟାୟାରମେଣ୍ଟ ବେନିଫିଟ ଆହୁରି ମଧ୍ୟ ବୃଦ୍ଧି ହେଇପାରେ। ଲକ୍ଷେ ଟଙ୍କା 75,000 ଅଛି, 50,000 ଅଛି, ସେଥିରେ ଆଉ କିଛି ବୃଦ୍ଧି କରିପାରନ୍ତି। ଆପଣଙ୍କୁ ଆହୁରି ସ୍ୱାସ୍ଥ୍ୟ ବୀମା ଫାଇଦା ମଧ୍ୟ ମିଳିପାରେ। ଏଭଳି ଭାବରେ କିଛି ଆସିପାରେ। ଅବସରକାଳୀନ ସୁବିଧା ରାଶି ଯୋଉଟା ମୁଁ କହୁଥିଲି, ସେଇଟା ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣମାନଙ୍କର ଆଉ ସବୁ ଆପଣଙ୍କର ଅଙ୍ଗନବାଡି କେନ୍ଦ୍ର ପ୍ରତିଷ୍ଠା, ଯୋଉଥିରେ କି ଡିଜିଟାଇଜେସନ ହବ। ଡିଜିଟାଇଜେସନ କଣ ହେବ? ଡିଜିଟାଇଜେସନରେ ଆପଣମାନଙ୍କୁ ୱାଇଫାଇ ର ସୁବିଧା ମିଳିପାରେ। ସ୍ୱାସ୍ଥ୍ୟ ବୀମା ଯୋଜନା ମଧ୍ୟ ଯୋଉଟା ମୁଁ କହୁଥିଲି, ମାଗଣା ଡିଜିଟାଲ ଉପକରଣ ମଧ୍ୟ ଆପଣଙ୍କୁ ମିଳିଯାଇପାରେ। ଯୋଉଭଳି ଭାବରେ ଫୋନ ପ୍ରଦାନ କରାଗଲା, ରିଚାର୍ଜ ହେଉ, ୱାଇଫାଇ ହେଉ, ଏସବୁର ବେନିଫିଟ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ କରାଯାଇପାରେ। ତ ଏମିତି ଯଦି ହଉଛି, ଅଙ୍ଗନବାଡି ମା ମାନେ ଆହୁରି ସଶକ୍ତ ହେବେ, କାହିଁକି ନା ବର୍ତ୍ତମାନ ସରକାରଙ୍କର ଲକ୍ଷ୍ୟ କି ମହିଳାମାନଙ୍କୁ କିଭଳି ଭାବରେ ସଶକ୍ତ କରିବା। ସେଇଥିପାଇଁ ନିଜେ ଉପମୁଖ୍ୟମନ୍ତ୍ରୀ ଏଇ ସୂଚନାଟି ଦେଇଛନ୍ତି। ଯୋଉ ବୈଠକଟି ଥିଲା, ସେ ବୈଠକରେ ବର୍ତ୍ତମାନ ଆପଣମାନଙ୍କୁ ଏଇ ସବୁ ସୂଚନା ବର୍ତ୍ତମାନ ଦିଆଯାଇଛି। ତ ନିହାତି ଭାବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି କେବେ ହେବ? ଏଇଟା ନିହାତି ଭାବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ। ଦେଖନ୍ତୁ, ମୁଁ ଏଇଠି କହି ରଖିବାକୁ ଚାହେଁ, ଉପମୁଖ୍ୟମନ୍ତ୍ରୀ ଯାହା ଉପସ୍ଥାପିତ କଲେ ବା ଯାହା କହିଲେ ଆପଣମାନଙ୍କ ପ୍ରତିନିଧି ମାନଙ୍କୁ, ତ ଏଥିରୁ କୋଉଠି ନା କୋଉଠି ଜଣା ପଡୁଛି କି ଆଗାମୀ ସମୟରେ ଯୋଉ ନେକ୍ସଟ ଆପଣମାନଙ୍କର ଆସେମ୍ବଲି ସେସନ ରହିଛି, ଅର୍ଥାତ୍ ଏଇ ଅଗଷ୍ଟ ଏଣ୍ଡ ସେପ୍ଟେମ୍ବରରେ ରହିବ, ସେ ସମୟରେ ଆପଣମାନଙ୍କ ପାଇଁ ଆଲୋଚନା ହେଇପାରେ ଗୃହରେ। ତାପରେ କଣ ହେବ ନା କ୍ୟାବିନେଟରେ ତାକୁ ମଞ୍ଜୁରୀ ମିଳିପାରେ, ଅନୁମୋଦନ ମିଳିପାରେ ଏବଂ ତା ଉପରେ ଗୋଟେ ଆନୁଷ୍ଠାନିକ ଭାବେ ଘୋଷଣା ହେଇପାରେ, ଯୋଉଥିରେ ଆପଣମାନେ ସମସ୍ତେ ସେଥିରେ ବେନିଫିଟେଡ ହେବେ। ତ ଏ ନେଇ ଆପଣମାନଙ୍କର କଣ ରହିଛି, ଆମର ଅଙ୍ଗନବାଡି କର୍ମୀ ମା ମାନଙ୍କର ମତାମତ ଆପଣମାନେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କ ରିଲେଟେଡ ଅପଡେଟ ଆହୁରି ମଧ୍ୟ ଆଗକୁ ଆଣିପାରିବି ଆପଣମାନଙ୍କ ପାଇଁ। ଏଇଭଳି ଭାବରେ ଅପଡେଟ ଆଣିବା ପାଇଁ ଦୟାକରି ଚ୍ୟାନେଲକୁ ଏବେଠାରୁ ହିଁ ସବସ୍କ୍ରାଇବ କରି ରଖନ୍ତୁ। ତ ଆଜିର ଭିଡିଓରେ ବାସ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାହା ରହୁଛି, ଜୟ ଜଗନ୍ନାଥ।